ହାଇ ଗାଇଜ୍, କାଲି ନା ମୁଇଁ ଗୋଟେ ପାର୍ଲର ଯାଇଥିଲି, ମାନେ ମୋର୍ ରୁମମେଟ୍କେ ମୁଇଁ ସାଙ୍ଗ ଦେଇ ଯାଇଥିଲି ଆକ୍ଚୁଆଲି। ସେନ ଗୋଟେ ଲେଡ଼ି ଗୋଟେ ଆସିଥିଲା, କ୍ଲାଏଣ୍ଟ ଆସିଥିଲା। ସେ ତାର୍ କାଣା ଫେସିଆଲ୍ ଫେସିଆଲ୍ ଯାହା ବି କରି ଆସିଥିଲା। ଯେତ୍କି ବେଲେ ତାର୍ ଫେସିଆଲ୍ ଚାଲିଥିଲା ନା, ଯେନ୍ ଦିଦି ଥିଲେ ପାର୍ଲର ବାଲି ଦିଦି ନା, ସେ ପୁରା ଭଲସେ ପୋଲାଇଟଲି ପୁରା କଥା ହଉଥିଲେ ତାର୍ ସାଙ୍ଗେ, ବେଶୀ ଏକା ଭଲସେ କି କେନ୍ତା ମସାଜ କରବି, ସ୍ଲୋ ୟା ସ୍ପିଡ଼, ପୁରା ଭଲସେ। ସେ ସେନୁ ଷ୍ଟାର୍ଟ କଲା କି ଓଡ଼ିଶାର ଲୋକ୍, ଇନ ମୁଇଁ ଆସିଛେଁ, ଓଡ଼ିଶାର ଲୋକ୍ ମୋର୍ ସାଙ୍ଗରେ ଗାଁव ଯେନ୍ତା ବିହେଭ୍ କରସନ୍, ଇନର୍ କେନ୍ ବି ଭଲ୍ଟା ନିନା, ଖାନା ବି ଭଲ୍ ନାଇଁ ଲାଗେ, କାଣା ନୁ ସବୁ ଲୋକ୍ ରୁଡ଼ଲି ବିହେଭ୍ କରସନ୍, ଯେନ୍ ସୋସାଇଟିରେ ରହିସି ସେ ସୋସାଇଟି ଭଲ୍ ନିନା ମୋର୍, ହେନ୍ତା ହେନ୍ତା ବହୁତ କିଛି କଥା କହିଛେ। ମତେ ଅଧା ମନେ ବି ନିନା। ଷ୍ଟାର୍ଟିଂ ମୁଇଁ ରେକର୍ଡ଼ ନେଇ କରିପାରି, କେଁ ଯେ କି ହଁ ଛାଡ଼, ପାଗଲ ଲୋକ୍ ହେଇଥିବା ଭାବଲି, ନେଇ କରି। ପରେ ଧୀରେ ଧୀରେ ଆକ୍ଚୁଆଲି ବଢ଼ଲା ସିଚୁଏସନ୍, ଟିକେ ହାଇ ହେଇଗଲା, ହାଇ ଲେଭେଲ୍ ହେଲା। ତ ଭାବ କେନ୍ତା ସେ ଲେଡ଼ି ହେଇଥିବା। ତୁଇ ଆଉଟ୍ ଅଫ୍ ଷ୍ଟେଟ୍ରୁ ଓଡ଼ିଶା କେ ଆସବୁ ଆଉ ଓଡ଼ିଶା ବିଷୟରେ ଆମର୍ ପାଖେ ଏନ୍ତା କହିବୁ, ତ ଆମେ ତତେ ଛାଡ଼ିଦେମୁ। ସେ ହେନ୍ତା ଭାବୁଥିଲା କି ଆମେ ଚୁପ୍ ପଡ଼ମୁ। ମୁଇଁ ବହୁତ ଟାଇମ୍ ତକ୍ ଚୁପ୍ ପଡ଼ଲି, କେଁ ଯେ କି ମତେ କିଛି ଲେନଦେନ ନି ଥାଇ ଆକ୍ଚୁଆଲି। ଲେକିନ୍ ଲିମିଟ୍ ଥିସି ୟାର। ତୁଇ ଗୋଟେ ଅଲଗା ଷ୍ଟେଟ୍କେ ତୋର ହିମ୍ମତ କେନ୍ତା ଏତ୍କି ହେଲା କି ତୁଇ କହିପାରବୁ? ମୁଇଁ ତ କିଛି ନାଇଁ କରି ତାକେ। ଦେଖବାକେ ଗଲେ ରୋଡ଼ରେ ହେଇଥିତା ଇ ସବୁ କାମ, ପୁରା ତାକେ ମାରି ପିଟିକିନା ପଠେଇ ଦେଇଥିତେ ସ୍ୱର୍ଗ କେନ୍ତା ଲାଗ୍ସି ମତେ। ଆମେ ତାକେ ଯେତ୍କି ବେଲେ କହିଲୁ କି ଭୁବନେଶ୍ୱର ଏକ୍ସପ୍ଲୋର କର କି ବେଲେ ଓଡ଼ିଶା ହିଁ ଏକ୍ସପ୍ଲୋର କର, ସେ କହୁଛେ କି ମୁଇଁ କାଣା ନୁ କାଣା କହିଲା ନୁଆ, ମୋର୍ ରେକର୍ଡ଼ିଂ ଅଛି ହେଲା, ମୁଇଁ ଶୁନେଇଦେବି। ସେ ଚିଲିକା କି କାହିଁକି ଯାଇଥିଲା ପରେ ଆଉ ତାର କୁରକୁରେ ପପକର୍ନ ଚୋରି ଗଲା, ସେଟାକେ ସେ କହୁଛେ 25 ବର୍ଷ ତଳ କଥା। ଆରେ ଭାଇ, ଚୋର ସବୁ ଜାଗାରେ ଅଛନ୍, ଗୋଟେ ଜାଗାରେ ଚୋର ନି ନା, ସବୁ ଜାଗାରେ ଚୋର ଅଛନ୍। ସେ ଖାଲି ଏତ୍କି ଗରିବୀ ଦେଖଉଥିଲା କି ସେ ହିଁ ରିଚ୍ ଆର୍ ସବୁ ଲୋକ ଗରିବ ଏ, ଓଡ଼ିଶାର ଲୋକ ସବୁ ଗରିବ ଏ। ଖାଲି କିଛି ତାକେ ଇନର୍ କିଛି ଭଲ୍ ନାଇଁ ଲାଗବାର୍। ଏତ୍କି ଯଦି ତାକେ ଭଲ୍ ନାଇଁ ଲାଗବାର୍ ବୋଲେ ସେ ଓଡ଼ିଶାରେ ରହୁଛେ କେଁ ଯେ? ଏତ୍କି ରିଚ୍ ଦେଖଉଥିଲା ସେ, ରିଚ୍ ଯେନ୍ ଗୋଟେ ଭଲ୍ ପାର୍ଲର ହେଲେ ଯାଇଥିତା, ସେନକେ ଆସିକିନା କହୁଛେ କି ପାର୍ଲରରେ କାଣା ନୁ ତାର୍ ଟ୍ରିମ୍ କରବାର୍ ଥିଲା ତାର୍ ଚୁଟି। ସେ କହୁଛେ କି 120ରେ ମୋର୍ ହେୟାର ୱାଶ୍ ବି କର ଆର୍ ମୋର୍ ଚୁଟି ବି ଟ୍ରିମ୍ କର। ଏନ୍ତା କି ନଥିସି 120ରେ ଏତ୍କି ତ କିନ ବି ନି ହୁଏ, ମୁଇଁ ତ ନିଜେ ଜାଣିଛେ ଭାଇ ପାର୍ଲର ମାନଙ୍କରେ ସେନ୍ତା କହୁଛେ। ଆଉ ଗୋଟେ କଥା କହିଲା କାଣା ଶୁଣ। ମୁଇଁ ସବୁ ରେକର୍ଡ଼ିଂ କରୁଛେଁ ବୋଲିକିନା ସେ ଜାଣଲା ସାୟଦ, ହଁ ଜାଣଲା ହିଁ, ଭିଡ଼ିଓରେ ବି ଅଛେ। ତ କାଣା କହୁଛେ କି ତୁଇ ଯଦି ରେକର୍ଡ଼ିଂ କରୁଛୁ ଆଉ ଯଦି ଭିଡ଼ିଓ ଭାଇରାଲ୍ ହେଲା ବେଲେ ନା ମୁଇଁ ପୋଲିସରେ କମ୍ପ୍ଲେନ୍ କରିଦେବି ବୋଲିକିନା କହୁଛେ। ସତ୍ କହିବି, ହେତ୍କି ବେଲେ ମୋର୍ ମାଇଣ୍ଡରେ ନା ଏତ୍ନି ଆସିକି ଯାହା କମ୍ପ୍ଲେନ୍ କରବାର ଅଛି କର, ମୁଇଁ କିଛି ବି ନେଇ କହି ଏ ଟାଇମ୍ରେ ଆସ୍ ବେଲେ ଏନ୍ତା ଆରୁ ଏତ୍କି କାଣା ହେବା ବେଲେ ମୁଇଁ ଆଉ କାଣା ଜାଣିଛେ କି ମୁଇଁ ଚୁପ୍ ପଡ଼ିଦେଲି କି ଦେଖ ମୁଇଁ ଭିଡ଼ିଓ ନି କରବାର୍, ଲେକିନ୍ ଭିଡ଼ିଓ ତ ଦେଖାବି ହିଁ ଆଉ କରି ବେଲେ କରିଛେଁ। ଲେକିନ୍ ହେତ୍କି ବେଲେ ମୋତେ ମାଇଣ୍ଡ ଆସିଲା କି ହଁ ପୋଲିସ ଆସ୍ବା, ଗୋଟେ ଝମେଲା ଗୋଟେ ହେବା, ମୁଇଁ ନେଇ ଚାହୁଁତି କି ହେନ୍ତା କିଛି ହଉ ବୋଲିକିନା, ଲେକିନ୍ ହେବାର୍ ଥିଲା। ହଉଛେ କଥା ହଉଛେ, ମତେ ଫେର୍ କାଣା କହିଲା କି ତୋର୍ ଏନ୍ତା 100ଟା ଲୋକ୍ କାଣା ନୁ ମୋର୍ ପାଦ୍ ତଲେ ପଡ଼ସନ୍ ବୋଲିକିନା। ସେ ମୋର୍ ବିଷୟରେ ଜାଣିଛେ କାଣା? ଛାଡ଼, ମୋର୍ ବିଷୟରେ ଛାଡ଼, ସେ ଏନ୍ତା କହିଯିବା ହିଁ କେଁ ଯେ, ବଡ଼ ହଉ କି ଛୋଟ ହଉ, ସେ ତ କାହାର ଘର ନି ଚଲାବାର୍ ନା, ତ ଏନ୍ତା କହିଯିବାର ରିଜନ୍ କାଣା ବୋଲେ କେତେ ଅନପଢ଼ ଗୱାର ହେଇଥିବା ସେ। ସବୁ ନା ସେ ରାଣ୍ଡମଲି କହି ଚାଲିଥିଲା। ମୋର୍ ପାଖେ ଇ ଯେନ୍ ଇ पैर पड़ते ବାଲା କ୍ଲିପ୍ ନେଇ ନା ଆକ୍ଚୁଆଲି, ଲେକିନ୍ ଯେତ୍କି କ୍ଲିପ୍ ଅଛେ ମୁଇଁ ସବୁ ଆଡ଼୍ କରବି। ବହୁତ କମ୍ କ୍ଲିପ୍ ଅଛେ। ସିନ୍ ହେଇଥିଲା 2 ଘଣ୍ଟାର, ଲେକିନ୍ ମୋର୍ ପାଖେ ଭିଡ଼ିଓ ଅଛେ 10 ମିନିଟ୍ର, 10 ମିନିଟ୍ ବି ନେଇ, 5 ମିନିଟ୍ ନା ରେ, 5 ମିନିଟ୍ର ଅଛି। ଯେତ୍କି ବେଲେ ଆକ୍ଚୁଆଲି ହେଲା କାଣା କି ମୁଇଁ ଇ ପାୟଲ ମାନକେ କହୁଥିଲି କି ଖାଲି ମଜାକ ମଜାକ, ଏ ଇ ବୁଢ଼ୀ ଗୋଟେ ନାଟ କରୁଛେ, ଆସ। ଇ ମାନେ ଭାବୁଛନ୍ କି ମଜାକ, ଆଉ ମୁଇଁ ବି ଏତ୍କି ସିରିୟସ୍ ମ୍ୟାଟର୍ ହେବା ମୁଇଁ ନେଇ ଜାଣିତି। ମୁଇଁ ଖାଲି ହଁ ଆସରେ ଆସରେ। ଇ ପାୟଲ ମତେ କଲ୍ ବି କଲା କି ହେଲା କାଣା, ଯିମୁ କାଏଁ? ମୁଇଁ ତାପରେ ନେଇ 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 ଆସ। ଇମାନକେ ଆକ୍ଚୁଆଲି ଆସବାର ଥିଲା ହେଲ୍, ମୁଇଁ ନା ଆକ୍ଚୁଆଲି ଏକଲା ହିଁ ଯାଇଥିଲି ହେଲା, ତ ମୁଇଁ ଏକଲା କାଣା ହେଲେ କରିପାରିଥିତି। ଫିର୍ ପରେ ମାଇଣ୍ଡକେ ଆସିଲା କି ଆମର ଓଡ଼ିଶା ବିଷୟରେ ସେ ଏତ୍କି କହୁଛେ, ତ ମୁଇଁ ଆରାମସେ, ମୋର୍ କିଛି ଡର୍ ନେଇ, ତ ମୁଇଁ ଆରାମସେ ସେନ କିନି ରୋଡ଼କେ ଯାଇକିନା ତୋତେ କାଣା ବୋଲେ ଓଡ଼ିଶା ବିଷୟରେ ଆଉ କାଣା କହିବାର ଅଛି କହ ବୋଲିକିନା ମୁଇଁ କହିପାରିଥିତି। ଲେକିନ୍ ମୁଇଁ ନେଇ କହି ତ ନେଇ କହି, ଆଉ କାଣା କରିବି? ଏବେ ରିଗ୍ରେଟ୍ ଫିଲ୍ କରୁଛେଁ ଟିକେ, ବହୁତ କରୁଛେଁ, ଟିକେ ନିସି। ଆଉ ନା ସେ ଯେତ୍କି ବେଲେ ଖାନା, ଆମେ ଖାନା କଥା କହିଲୁ, ଓଡ଼ିଶାରେ ନା ବାହାରୁ ଯେନ୍ମାନେ ବି ଆସନ୍ ଓଡ଼ିଶାର ଖାନାକେ ବେଶୀ ଏକା ତାରିଫ କରସନ୍। ଆଉ ସେମାନେ ଓଡ଼ିଶା କେ ଆସିକିନା ଯେତ୍କି ବେଲେ ତାଙ୍କର୍ ଷ୍ଟେଟ୍କେ ବି ଯାଇସନ୍, ତାଙ୍କର୍ ଷ୍ଟେଟ୍ରେ ବି ସେମାନେ ବହୁତ ତାରିଫ କରସନ୍। ବୋଲାକେ ଛି ଛି, खाना के बारे में तो मत ही बोलो, ପୁରା ଛି ଛି ୱାର୍ଡ଼ ଲଗେଇଛେ। ଭାବ, ଓଡ଼ିଶାର ଖାନାକେ ସେ ଏନ୍ତା କହିଛେ। ସେ ଭାବୁଛେ କି କିଛି କରିନି ପାରୁ ଆମେ, ଲେକିନ୍ ଚାହିଁଥିଲେ ବହୁତ କିଛି ହେଇଯାଇଥିତା ଇସୁ। ତାକେ ପୁରା ମାରି ମାରି ପିଟି ପିଟିକିନା ଲୋକ୍ ତାକେ ବିଲେଇ ଦେଇଥିତେ ଏନ୍ତା ଲାଗ୍ସି ରୋଡ଼ରେ ହିଁ।
ଏତ୍କି କହିଛେ, ମୁଇଁ ତ କିଛି ନେଇ କରି କହିଲେ ତାକେ। ଆଉ ଗୋଟେ ବି ସେ ନିଜେ ନିଜେ ଇସ୍ୟୁ ବନାଲା କି "तुम मुझे आंटी क्यों बोल रहे हो?" ଆରେ ଭାଇ, ତମେ 55, 50 ସମଥିଙ୍ଗ ତାର୍ ଏଜ୍, କାଣା ତାକେ ମୁଇଁ କାଣା କହିବି? ତୁଇ ଟଡଲରେ କହିବି କେଁ ତାକେ? ଆଣ୍ଟି କହିଦେଲି, ସେନ ବି ତାର୍ ଇସ୍ୟୁ। ମୋର୍ ଭୁଲ ହେଇଗଲା, ହଁ ଛାଡ଼, ମତେ ମ୍ୟାମ୍ କହିବାର ଥିଲା, ଲେକିନ୍ ଭାଇ ଆଣ୍ଟି ଏନ୍ତା ଦିଶୁଛେ ତ ମୁଇଁ ଆଣ୍ଟି କହିବି ଏକା।
ତୁଇ ଯୋଉ ଓଡ଼ିଶା ବାସୀ ଏତେ କଥା କହିପାରୁଛୁ।
ସେଟା ତ ତୁଇ କହିପାରବୁ, ତୁଇ ମୋର୍ କାଣା ଜାଣିଛୁ? ଷ୍ଟାଟସ୍ କାଣା ମୋର୍? ଷ୍ଟାଟସ୍ କଥା ଛାଡ଼, ଯାହା ବି ଥାଉ ଯାହା, କାହାକେ କେବେ ଏନ୍ତା କହିବାର କଥା ନିସି କି ତୁଇ ତୋର୍ ଏନ୍ତା ଲୋକ୍ ମୋର୍ ପେର୍ ପଡ଼ସନ୍ 100 ଲୋକ୍, କାହାକେ କେବେ କହିବା କଥା ନିସି। ଆଉ ସେ ଯଦି ନା ଏତ୍କି ଯଦି ରିଚ୍ ବାଲି ଏ, ତାର୍ ଆକ୍ଚୁଆଲି ଟୋଟାଲ୍ ନା ତାର୍ 420 ହେଇଥିଲା ସେ ପାର୍ଲରରେ ଯାହା ଟ୍ରିମ୍ ଫେସ୍ ବଗେରା ଯାହା ବି କଲା। ତ ସେ କହୁଛି କି "मैं 400 दूंगी।" ଭାଇ, ତତେ 20 ରୁପିଜ୍ ଦେବାକେ ତୋର ଝୋଲ ବାହାରୁଛେ, ତୁଇ ଏତ୍କି ରିଚ୍ ଏ। ଆମେ ତ 20 ରୁପିଜ୍ ଦେଇଦେସୁଁ, ତ ଆମେ କାଣା କହେମୁ? ତୋର ଏନ୍ତା 10,000 ଲୋକ ଆମର ଗୋଡ଼ ତଲେ ଆସିକିନା ପଡ଼ୁଛନ୍ ବୋଲିକିନା କହେମୁ କାଏଁ? ଏତ୍କି ଆମେ ଗୱାର ନିସି। 20 ଟଙ୍କା ଗୋଟେ ତମେ ଦି ନି ପାରବାର୍, ଆର୍ ଏନ୍ତା କହୁଛ। ତାକେ ତାର୍ ତକ୍ ଭିଡ଼ିଓ ଯେନ୍ତା କିନା ବି ଯାଉ, ସେ ଝାଡ଼ଖଣ୍ଡର କି ଯେନ୍ ରହୁ, ସେ ଝାଡ଼ଖଣ୍ଡର କହେଲା, ଲେକିନ୍ ମତେ ନି ଲାଗବାର୍ କି ସେ ଝାଡ଼ଖଣ୍ଡର। ମୁଇଁ ତାର୍ ପ୍ରୋଫେସନ୍ ବି ପଚରାଲି, ପ୍ରୋଫେସନ୍ ତାର୍ କିଛି ଥିବା ହିଁ ନାଇଁ। କହୁଛି କି "ପାର୍ଟ ଟାଇମ୍ मैं जॉब करती हूँ।" ଆଉ କାଣା ନୁ, ହଁ, ସେ ତାର୍ ସାଙ୍ଗ ଗୋଟେ କିଏ ଗୋଟେ କୁକ୍ କରବାକେ ରଖିଛେ, ତାର୍ ଘରେ କିଛି ଜିନିଷ୍ ନି ଥାଏ ନା ପରେ, ଆଉ ତାର୍ ଘର କାଣା ନୁ, ସେ ଯେ କୁକ୍ କରସି ତାର୍ ନୁ ବେଶୀ କିଛି ଏକ୍ସପେକ୍ଟ କରସି ପରେ କି ଭଲ୍ ଖାନା ବନାଅ। ତ ସେ କେନ୍ତା କିନା ଭଲ୍ ଖାନା ବନେଇକିନା ଦେବା ବୋଲସି। ଭାଇ, ତୁଇ ଇ କଥା ଆମକେ କାଏଁ ଯେ କହୁଛୁ? ଆମର୍ କାଣା ଲେନଦେନ ତୋର୍ ସାଙ୍ଗେ ତୁଇ ଜାନବୁ ନା ଭାଇ। "हाँ, है एक मेरे फ्रेंड ऐसे करती है", ଏନ୍ତା ଏନ୍ତା କହୁଛି। ଆଉ ତାର୍ କାଣା କହିଛେ, ତାର୍ ହଜବେଣ୍ଡ ସାଙ୍ଗେ ତାର୍ ନି ପଟବାର୍ କି କାଣା? ତୋର୍ ହଜବେଣ୍ଡ ସାଙ୍ଗେ ତୋର୍ ପଟୋ କି ନି ପଟୋ, ଆମକେ କହେବାର୍ ଜରୁରତ କାଣା? ଏନ୍ତା ହଉଛୁ ବୋଲି ହିଁ ନି ପଟୁଥିବା ତୋର୍ ହଜବେଣ୍ଡ ସାଙ୍ଗେ ତୋର୍। ଯିଏ ବି ମୋର୍ ଭିଡ଼ିଓ ଦେଖୁଛ ନା, ଟିକେ ବହୁତ ହିଁ ସେୟାର କର ହେଲା, କାଏଁ କି ସେ ମତେ ବେଶୀ କିଛି ହର୍ଟ କରିଛେ। ମୁଇଁ ଏବେ ହସୁଛେ ହେଲା, ଲେକିନ୍ କାଲି ମାନେ ଏତ୍କି ଟ୍ରିଗର୍ ହେଇକିନା ଥିଲି ନା, କାଣା କହେବି ତାକେ। ମୁଇଁ ଯେତ୍କି ଶୁନାବା କଥା ମୁଇଁ ବେଶୀ କିଛି ଶୁନିଛେଁ, ଲେକିନ୍ ଏନ୍ତା ନିସେ ଯେ କି ମୁଇଁ ତାର୍ ଡିସରେସ୍ପେକ୍ଟ କିଛି କରିଛେଁ। ମୁଇଁ କିଛି ବି ଏନ୍ତା କାମ ନି କରବାର୍। ସେ ମତେ ବହୁତ କିଛି କହିଛେ ହେଲା। କାଶ ରେକର୍ଡ଼ିଂ ସେ କାଶ ସେ ଦିଦିର ସିସି କ୍ୟାମେରା ତ ରହିସି ଏକା, ଲେକିନ୍ ସେ ଭଏସ୍ ଯେନ୍ କାନା ଅଫ୍ ଯେନ୍ ଥିସି ନା, ମତେ ଲାଗୁଛେ ସେନ୍ତା ଥିବା, ନାଇଁ ତ କାଶ ସେଟା ଥିତା। ଆଉ ସେ ପୋଲିସକେ ଯେନ୍ କମ୍ପ୍ଲେନ୍ ନି କରି ବୋଲିଥିଲା କେଁ, ଆମେ ସେ ରେକର୍ଡ଼ିଂ ପୋଲିସକେ ଦେଖେଇ ଦେଇଥିତୁ। କାହାକେ ପୋଲିସ ନି ଥିତା ଯେ ସେଟା ଆରାମସେ ଜଣା ପଡ଼ି ଯାଇଥିତା।
और ओडिया के सिवा कोई नहीं खाते हैं, बंगाली खाते हैं और ओडिया खाते हैं। मैं ऑल इंडिया घूमी हूँ ना, मैं ये नहीं
बोलते हैं ना, कृष्णा जी इधर पुरी में खाते हैं।
नहीं कोई मैं ऐसे नहीं रही हूँ, लेकिन जहाँ पे जाती हूँ तो खाती हूँ ना। लेकिन वहाँ की खाना बिल्कुल पसंद नहीं।
यहाँ एक ही मुद्दा है लोगों का, खाना। भाई, खाना खाने के लिए तुम कुछ ला के रखोगे, ऑनलाइन ऑर्डर करो या मार्केट से ला के रखो, तब तो कोई लेडी घर की वर्किंग तो नहीं है कि हाँ, तुम्हें फुल टाइम डाइनिंग लगा के देगा कोई, कोई भी हो।
आप रखोगे तो रहेगा।
नहीं, कहने का ये मतलब होता है ना कि कहीं भी अगर खाना कोई भी अगर या तो मेड भी आती है तो प्रॉपर वे में जिस घर में सारा सामान आएगा वहीं पे प्रॉपर खाना उसको मिलेगा ना। जो कोई सामान नहीं लाता है और केवल बैठ करके बोलता है ये खाना दे दो, तो ऐसे सोसाइटी में कैसे कोई एडजस्ट हो पाएगा?
ऐसे कैसे होगा? खाना तो तुमको ये
खाना जो भी, हाँ, जो भी वर्किंग अगर जो जॉब कर रहा है या कोई भी हो, किसी भी चीज में हो, तो वहाँ पे अगर ला करके रखेगा तब तो मेड आती है तो बना के। हमारे घर में तो मेड आती है, मैंने रख दिया कि चलो ठीक है, मैं जो भी पार्ट टाइम में करती हूँ, जो भी पार्ट टाइम में मैं कर रही हूँ करके अपना वो करती हूँ तो ठीक है, अपना वो बनाया करेगी तो कोई कुछ लाएगा नहीं। तो क्या ऐसे कंडीशन में कैसे इस माहौल में कोई एडजस्ट हो पाएगा?
ऐसे कौन कौन बोला आपको?
नहीं, वो बता रही हूँ, है एक फ्रेंड यहाँ पे।
फ्रेंड?
हाँ, उसके यहाँ भी काफी अच्छा खाना पीना बनता है। मैंने कहा कि नहीं।
और आप बोल रहे हैं उनका अच्छा अच्छा खाना पीना बनता है?
हाँ, बता रही हूँ। जिन चीज़ों में हम लोग बिलीव नहीं करते, जिस चीज़ों में आज के डेट में हर कोई ये फास्ट लाइफ हो गया है ना, सुबह से शाम तक किसी के घर में थोड़ी यही काम करता रहता है। अगर तुम मान लो वर्किंग हो और तुम्हारा हस्बैंड होगा या तुम्हारे बच्चे होंगे तो तुम सुबह सुबह अपना करके निकल जाती होगी।
लेकिन आप पहली बार बोले हैं, सच में मैम, इधर जो आते हैं, मेरी तो क्लाइंट बहुत आते हैं ना, जहाँ पे सपोज यहाँ पे ट्रांसफर हुआ, लेकिन उनको यहाँ पे बहुत ज्यादा अच्छा लगता है। बोलते हैं इधर का खाना पीना इतना अच्छा है।
छी छी, खाना की नाम भी मत लो, मैं तो यहाँ खाना कुछ एक्चुअली आज की डेट में लोग इतने सेल्फिश हो गए ना, हर कोई अपना मतलब के पीछे बस पड़ा हुआ है।
उनको इतना अच्छा लगता ये यहाँ पे नहीं, सब जगह है।
हाँ।
ये नहीं, ये
आंटी, भुवनेश्वर एक्चुअली एक्सप्लोर नहीं किए हो, इसीलिए आपको ऐसा लग रहा है। आप एक बार ଓଡ଼ିଶା ही एक्सप्लोर करो, बहुत ही ज़्यादा अच्छा लगेगा।
वगैरह जाइए।
नहीं है, मेरा चिलिका वगैरह नहीं, मेरा डायरेक्ट साउथ इंडिया से कांटेक्ट है। वहाँ मेरा घर भी है, साउथ इंडिया में भी है, वहाँ उधर यूपी में भी है, कई जगह हमने फ्लैट लिया है।
तो ठीक है ना, आप ଓଡ଼ିଶा के बारे में ऐसे भी मत बोलो।
बहुत समझ जानती हूँ।
हम भी बाहर स्टेट को जाएंगे, ऐसे बुरा बोलेंगे तो नहीं चलेगा ना।
सच में।
बहुत ज़्यादा हम लोग
सब जगह सेम ही है, कहीं पे भी रिच नहीं है, पुअर नहीं है।
लेकिन मैं जहाँ पे जाती हूँ, मैं बोली ना, मैं ऐसे कोई जगह नहीं हूँ मैं नहीं घूमी हूँ, बट यही है क्या जहाँ पे
हम लोग घूमने में ज़्यादा नहीं घूमने कहीं भी, जब कभी मैं गई हूँ तो या तो फ्रेंडली जाती हूँ या अपने हस्बैंड के साथ हूँ, किसी गैर के साथ आज तक कभी बाहर गई नहीं।
नहीं, हम तो हमारे भी हस्बैंड के साथ जाते हैं, हम थोड़ी अकेले जाते हैं, हमारी फैमिली के साथ जाते हैं। लेकिन क्या है ना, बाहर तुम जहाँ पे भी जाओगे मुझे नहीं लगता।
कैसे सोच लिया कि मैं कभी अकेले कहीं भी कभी टूर एंड ट्रेवल अकेले मेरा नहीं हुआ है।
कश्मीर जो यहाँ पे जम्मू वो बहुत उधर भी बहुत अच्छा है, क्योंकि पैसा वहाँ पे नहीं लूटते हैं, वो उधर अच्छा है।
वो तो मत ही बोलो।
जम्मू में मैं गई हूँ, जम्मू में भी अच्छा
पैसा लूटते नहीं है, पैसा जहाँ पे अगर तुम जितना दोगी ना, सबसे बड़ी बात ये होती है कि तुम अगर अच्छे प्राइस किसी को दोगी, वहाँ पे अच्छा रिस्पॉन्स मिलता है। अगर बिलो प्राइस में लोग जाता है, वहीं पे सबसे ज़्यादा प्रॉब्लम आता है।
अच्छा, इस तरह
ट्रेड थी यहाँ पे, हाँ, उस समय पुरी भी हम जाया करते थे और चिल्का और सब जगह जाते थे। वहाँ लोग क्या करते थे, चिप्स और कोल्ड ड्रिंक लेके चले जाते थे, कोई किसी को खाना नहीं खिलाता था बुला करके अपने घर में, ये भी जान।
भी है, बहुत समझेंगे। हेयर वॉश नहीं, हेयर वॉश अगर करेंगे 500 के ऊपर देंगे।
जो छोटे छोटे पार्लर होते हैं ना, वो ढंग का तुमको शैम्पू भी अच्छा नहीं लगता है, इसलिए हम लोग कई बार क्या करते हैं ना, घर से ही हेयर वॉश और नहीं तो अच्छे पार्लर में जाते हैं जो वहाँ पे 1200, 1300, इस 1500 इस तरह का प्राइस होता है।
हाँ, वही तो घर पे वॉश करके आते हैं। हाँ, वही तो मैं बोले, वो हेयर वॉश करके देंगे।
तो मुझे ज़्यादा मत सिखाना, ठीक है, चलो हो गया, सीधे
मैम, आज आप ना बहुत मुझे मत सिखाना, मतलब आपको way of talking I like very hard. आज ऐसे क्यों बोल रहे हैं, मुझे मत सिखाना, जो है मैं बोल रही हूँ, मेरी जो है मैं बोलूंगी। आप जैसे गुस्से में बात कर रहे हैं, 120 में हेयर वॉश करके कौन देगा आपको? और
कोई भी नहीं देगा, कोई भी नहीं, यहाँ पे तो कोई भी नहीं
देता है। 120 में जाइए, 120 में कटिंग ही नहीं करते हैं।
चांस ही नहीं है।
तो मैंने ये थोड़ी ना पूछा,
नहीं, आप खुद ही सोचिए, आप आज किस तरह से बात कर रहे हैं। आप आज बहुत खराब से, मैं एक बात बोलती हूँ, अगर पसंद नहीं है आपको मेरी काम, मेरी बात, तो नहीं आइए, कोई बात नहीं, मेरी क्लाइंट कम नहीं है।
ठीक है।
ठीक है, कोई बात नहीं, कुछ नहीं। आप खुद ही सोचे कैसे बात कर रहे हैं आज, आप बहुत रूडली बात कर रहे हैं।
एक्चुअली यहाँ सब लोगों का रूड ही इतना रूड बिहेवियर है
नहीं, आप तो खुद ही कर रहे हैं।
हाँ।
ऐसे कुछ ऐसा कुछ नहीं है, पता नहीं क्यों ऐसा हो रहा है।
आप खुद ही कर रहे हैं। मुझे इस तरह बात कोई नहीं किए है आज तक। मेरी 2006 से पार्लर है, इस तरह कोई बात नहीं।
आंटी, आप ना पहले खुद देखो कि आप कैसे हमसे बात कर रहे हो इनसे रूडली।
आप आज
आप जैसे बोल रहे हो ना, तो हम भी बोलेंगे, क्योंकि हमारे स्टेट के बारे में आप बोल रहे थे पहले, अभी ये पार्लर के बारे में।
120 इसने
1000 के ऊपर कटिंग लेते हैं। मेरी सबसे कम यहाँ पे मैं ले
ଏତ୍କି ହିଁ ଭିଡ଼ିଓ ଏ, ପ୍ଲିଜ୍ ସେୟାର କରିଦେବ ହେଲା।